ପତ୍ର ଆସିଲେ ମୁଁ ଆପଣଙ୍କୁ ଜଣାଇବି କେତେ କିସ ପଇସା ଆସିଲା, କେତେ କିସ ନାହିଁ, କେବେ ଆସିଲା, ଆଉ ପଇସା ଗୁଡ଼ାକ ମୁଁ କ'ଣ କ'ଣ ଖର୍ଚ୍ଚ କଲି। ୟୁଟ୍ୟୁବରେ ଗୋଟେ ହେଉଛି କ୍ରାଇଟେରିଆ, $100 ନହେଲେ ଭାଇ ତୁମର ପଇସା ଆସିବ ନାହିଁ। ତ ତେଣୁ କରିକି ଯେତେ ମାସରେ ବି ତୁମର ହଉ, ମନିଟାଇଜେସନ୍ ହେଇକି ଯେତେ ମାସରେ ହଉ, ମାସରେ ହଉ, 2 ମାସରେ ହଉ, 3 ମାସରେ ହଉ, 5 ମାସରେ ହଉ, ବର୍ଷରେ ହଉ, $100 ହେଲେ ଯାଇକି ଭାଇ ତୁମର ପଇସା ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଅଛି ବାଙ୍ଗିରିପୋଷି ରେଲୱେ ଷ୍ଟେସନ ପାଖ ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ। ଆଉ ଇଏ ରହିଲା ଆମର ଶାଳବଣ, ଶାଳ ଜଙ୍ଗଲ। ତ ଏଇ ଜାଗାରେ ବି ଆପଣମାନେ ବହୁତ ସାରା ରିଲ୍ସ ଦେଖିଥିବେ ଆଉ ବହୁତ ସାରା ଆମର ଆଲବମ୍ ମଧ୍ୟ ସୁଟିଂ ହେଇଛି। ବର୍ତ୍ତମାନ ମୁଁ ଏଇ ପାଖ ଦେଇକି ଯାଉଛି ବର୍ତ୍ତମାନ ଆମର ମାର୍କେଟକୁ। ଆଉ ରେଣ୍ଡମଲି ଆଜି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କାରଣଟା ହେଉଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆଗରୁ ଯେ ବ୍ଲଗ୍ରେ ଡେଲି ଡେଲି ବ୍ଲଗ୍ ପକାଇବି। ଆଉ କିଛି କାରଣ ପାଇଁ ମୁଁ ପକାଇ ପାରୁନି। କାରଣଟା ହେଉଛି ଫ୍ରେଣ୍ଡସ୍, ଯେପଟେ ଦୋକାନ କାମ ବି ପୁରା ସକାଳୁ ଉଠିକି ଛଙ୍କାଛୁଙ୍କି କରି ଦୋକାନ ଫୋକାନ କରିକି, ମାନେ ଛାଙ୍କାଛୁଙ୍କି କରତେ କରତେ ମୋର 12ଟା, 1, 2ଟା ହେଇଯାଏ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ଟା ଅଛି, ସେଟା ହେଉଛି ଡିଜେ ଚ୍ୟାନେଲ୍। ଯେଉଁ ବାହାଘରରେ ଆପଣମାନେ ଶୁଣିଥିବେ, ଯେଉଁ ବାହାଘରରେ ବରଯାତ୍ରୀରେ ଯେଉଁ ନାଚା ହୁଏ ନା, ଡିଜେରେ ଯେଉଁ ଗୀତ ଗୁଡ଼ାକ ବାଜେ, ଡିଜେ XYZ ଯେଉଁ ନାମ ଗୁଡ଼ାକ କୁହେ, ତ ସେଇ ଟାଇପ୍ର ମୁଁ ଗୋଟେ ଚ୍ୟାନେଲ୍ଟା ଖୋଲିଛି। ଖୋଲିକି ମୋର ପାଖାପାଖି ବର୍ଷେ ପାଖାପାଖି ହେଲା। ଯେତେବେଳେ ମୁଁ ଚେନ୍ନାଇରେ ଥିଲି, ମୋର ଏଇ ଚ୍ୟାନେଲ୍ଟା ଯେତେବେଳେ ଡିମନିଟାଇଜ୍ ହେଇଗଲା, ତ ସେତେବେଳକୁ ମୁଁ ସେଇ ଚ୍ୟାନେଲ୍ଟା ସେଇଟା ଗୋଟେ ଟାଇମ୍ ପାସ୍ ପାଇଁ ଗୋଟେ ଖୋଲିଥିଲି। ତ ଟାଇମ୍ ପାସ୍ ନୁହେଁ ତ ନୁହେଁ, ମାନେ ମୁଁ ଜାଣିକିନା ହିଁ ଖୋଲିଥିଲି। କାରଣ ହେଉଛି ମୋର ଯେତିକି ମୋର ସାଙ୍ଗ ଥିଲେ ୟୁଟ୍ୟୁବ୍ ଥ୍ରୋରୁ, ମୋର ଦୁଇ ତିନିଟା ସାଙ୍ଗ ହେଇଯାଇଛନ୍ତି। ଗୋଟେ ହେଉଛି ମାନେ କେଉଁଝର ସାଇଡ଼୍ରେ ଯଶୀପୁରରେ ଗୋଟେ ସାଙ୍ଗ ହେଇଯାଇଛି, ଗୋଟେ ବାରିପଦା ସାଇଡ଼୍ରେ ଗୋଟେ ପିଲାଟା ହେଇଯାଇଛି। ତ ଯେଉଁ ସାଙ୍ଗଟା ମୋର ଯଶୀପୁର ସାଇଡ଼୍ରେ ସାଙ୍ଗ ହେଇଛି, ଆଉ ସେ ପିଲାଟାକୁ ମୁଁ ଫୋନ୍ କରିକି ପଚାରିଲି, ତାର ବି ଏଇ ରିମିକ୍ସ କ୍ୟାଟେଗୋରୀରେ ଗୋଟେ ଚ୍ୟାନେଲ୍ଟା ଅଛି, ତାର ମନିଟାଇଜ୍ ହେଇକି ଦୁଇ ତିନି ଥର ସେ ପଇସା ପାଇଯାଇଥିଲା। ତ ତେଣୁ କରିକି ମୁଁ ବି ମିକ୍ସିଂ କରୁଥିଲି ଆଗ। ତ ଯେହେତୁ ପଇସା ଯେତେବେଳେ ମିଳିଲାନି, ଆଉ ବ୍ଲଗ୍ ଚ୍ୟାନେଲ୍ଟା ବି ମୁଁ ସେତେବେଳେ ଚଲାଉଥିଲି ନା, ତ ତେଣୁ କରିକି ମୁଁ ଏକାଥରେ ଦୁଇ ତିନିଟା ଚ୍ୟାନେଲ୍ ମୁଁ ଆଉ ଟାଇମ୍ ଦେଇ ହେବନି ବୋଲିକି ମୁଁ ସେତେବେଳେ ରିମିକ୍ସ ଚ୍ୟାନେଲ୍ଟାକୁ ଛାଡ଼ି ଦେଇଥିଲି। ତ ଯେତେବେଳକୁ ମୋତେ ସେ କହିଲା ଯେ ନା, ମିକ୍ସିଂ ଚ୍ୟାନେଲ୍ଟା ବି ପଇସା ପତ୍ର ଆସୁଛି, ମୁଁ ବି ଥରେ ଦୁଇ ଥର ପାଇସାରିଲି। ତ ସେତେବେଳକୁ ମୁଁ ଚ୍ୟାନେଲ୍ରେ ଥାଏ ନା, ଆଉ ମୋର ସେତେବେଳକୁ ଡିମନିଟାଇଜ୍ ହେଇଥାଏ ମୋର ବ୍ଲଗ୍ ଚ୍ୟାନେଲ୍ଟା। ତ ସେତେବେଳକୁ ମୁଁ କହିଲି ନା, ଆଉ ଥରେ ପିଟିକି ଦେଖିବା। ତ ସେତେବେଳକୁ ମୁଁ ଆଉ ଗୋଟେ ଚ୍ୟାନେଲ୍ କରିକି ସେଠାରେ ମୁଁ ଗୀତ ପିଟାପିଟି କରିକି ଅପଲୋଡ଼ ଦେଉଥିଲି ସେତେବେଳେ ସେଇଠି ଥିଲା ବେଳକୁ। ଏଠି ବି ଆସିକି ପିଟାପିଟି କରି ଦେଉଛି, ଟାଇମ୍ ମାନେ ଅପଲୋଡ଼ ଦେଉଛି, ତ ଟାଇମ୍ ହେଇପାରୁନି। ବ୍ଲଗ୍ ଚ୍ୟାନେଲ୍ ଆଉ ଏଇ ରିମିକ୍ସିଂ ଚ୍ୟାନେଲ୍ ଦୁଇଟାକୁ ମାନେ ମ୍ୟାନେଜ୍ କରି ହେଉନି। ତ ତେଣୁ କରିକିନା ହିଁ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ଅପଲୋଡ଼ ଆଉ ଦେଇପାରୁନି। ଆଉ ମନ ବି ଭାଙ୍ଗି ଯାଇଛି, ଯେହେତୁ ମାନେ ଏତେ କଷ୍ଟରେ ମୁଁ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କରିକି ମୁଁ ଯେତେବେଳେ ମନିଟାଇଜ୍ କରିଥିଲି, ଖୁସି ଲାଗୁଥିଲା। ତାପରେ ମୋର ଯେତେବେଳେ କାମ କରିବା ପାଇଁ ଗଲି, ପଇସା ପତ୍ରରେ ଟିକେ ମୋର ଅସୁବିଧା ହେଲା। ଆଉ ତେଣୁ କରିକି ମୋର ସେଇଠି ଭିଡ଼ିଓ ବି ମୁଁ ଅପଲୋଡ଼ ଦେଇପାରିଲିନି। ତ ଯେହେତୁ ମୋର ମନିଟାଇଜେସନ୍ଟା ଡିମନିଟାଇଜ୍ ହେଇଯାଇଛି, ମାନେ ମନିଟାଇଜେସନ୍ ଅଫ୍ ହେଇଯାଇଛି, ତ ତେଣୁ କରିକି ଆଉ ବ୍ଲଗ୍ ବି ଆଉ ସେଠି ମୁଁ ଆଉ ପକାଇ ପାରିଲିନି। କାମରେ ଧ୍ୟାନ ଦେଲି, ସେତେବେଳେ ହିଁ ମିକ୍ସିଂ କରିକି ଛାଡ଼ୁଥିଲି। ଆଉ ସେଇଠି ଯେତେବେଳେ ମିକ୍ସିଂ କରିକି ଛାଡ଼ୁଥିଲି, ମୋର ସେଇ ଚ୍ୟାନେଲ୍ଟା ମନିଟାଇଜ୍ ହେଇଥିଲା। ଆଉ ପେମେଣ୍ଟ ପତ୍ର ଥରେ ବି ଆସିନି, ସତ କହିଦେଉଛି, କିନ୍ତୁ ଆସିବା ଉପରେ ହେଇଯାଇଛି। ଏ ମାସ ନୁହେଁ, ଆସନ୍ତା ମାସ ନିହାତି ଆସିଯିବ। ଯେଉଁ ଆସନ୍ତା ମାସ ହେଉଛି ଜୁଲାଇ ମାସ, ଜୁଲାଇ ମାସକୁ ନିହାତି ଆସିଯିବ, କାରଣ $100 ପୁରି ଯାଇଛି। ଆଉ ୟୁଟ୍ୟୁବରେ ଗୋଟେ ହେଉଛି କ୍ରାଇଟେରିଆ, $100 ନହେଲେ ଭାଇ ତୁମର ପଇସା ଆସିବ ନାହିଁ। ତ ତେଣୁ କରିକି ଯେତେ ମାସରେ ବି ତୁମର ହଉ, ମନିଟାଇଜେସନ୍ ହେଇକି ଯେତେ ମାସରେ ହଉ, ମାସରେ ହଉ, 2 ମାସରେ ହଉ, 3 ମାସରେ ହଉ, 5 ମାସରେ ହଉ, ବର୍ଷରେ ହଉ, $100 ହେଲେ ଯାଇକି ଭାଇ ତୁମର ପଇସା ଆସିବ। ତ ମୋର ବି ମନିଟାଇଜ୍ ହେଇକି ପାଖାପାଖି ମୋର ମନିଟାଇଜେସନ୍ ହେଇଯାଇଛି କେତେ, ନଭେମ୍ବର ଡିସେମ୍ବର ମାସରୁ ହେଇଯାଇଛି, ମାନେ ଡିସେମ୍ବର, ହଁ, ଅକ୍ଟୋବର ନଭେମ୍ବର 2025ରୁ ହେଇଛି। ତ ଏଟା କେତେ ମାସ ହେଇଗଲା? ନିହାତି 5 ମାସ ହେଇଗଲା। ତ ଆସିକି ବି ମୋର ଘରେ ମାନେ ସେମିତି ଟିକେ ଟାଇମ୍ର ଅଭାବ ଦେଖାଗଲା। ଟାଇମ୍ର ଅଭାବ ମାନେ ଫ୍ରେଣ୍ଡସ୍, ଯେହେତୁ ମୁଁ ଦୋକାନରେ ଛାଙ୍କାଚୁଙ୍କି କରୁଛି, ଆଉ ଛାଙ୍କାଚୁଙ୍କି କରିକି ମୋର ଦିନେ ଦିନେ ମୋର ଲେଟ୍ ବି ହେଇଯାଏ, 2ଟା 3ଟା ବି ହେଇଯାଏ ଛାଙ୍କାଛାଙ୍କି, ଗାଧା ଗୁଡ଼ା ବି ଠିକ୍ସେ ମୁଁ କରିପାରୁନି। ତ ତେଣୁ କରିକି ଟାଇମ୍ଟା ବି ଏଇ ମିକ୍ସିଂ ଚ୍ୟାନେଲ୍ ବି ଟିକେ ଟିକେ ମାନେ ମିକ୍ସିଂ ଚ୍ୟାନେଲ୍ ପାଇଁ ବି ଗୀତ ଠିକ୍ସେ ପିଟି ପାରେନି। ଆଉ ଏଠିରେ ବି ଭାଇ କପିରାଇଟ୍ ପଡ଼େ, କାରଣ ଆମେ ଅଲଗା କାହାର ଗୀତ ୟୁଜ୍ କରୁ, ସେଠି ଆମର ବିଟ୍ ପକାଉ, ସେଠି ନାମ ଫାମ ଏଡ଼୍ କରିକି ଦୁନିଆ କିଛି ଜିନିଷ ଅଛି। ତ ତେଣୁ ଯେହେତୁ ଆମେ ଅଲଗା ଲୋକର ଗୀତ ଗୁଡ଼ାକ ୟୁଜ୍ କରୁଛେ, ଏଠି ବି କପିରାଇଟ୍ ଫପିରାଇଟ୍ ପଡ଼େ। ତ ତେଣୁ କରିକି ସେଥିପ୍ରତି ଧ୍ୟାନ ଦେଇକି ଯେଉଁ ଗୀତର କପିରାଇଟ୍ ପଡ଼ିବନି କି ପଡ଼ୁନି, ସେ ଗୀତ ଗୁଡ଼ାକ ହିଁ ପବ୍ଲିକ୍ କରିକି ରଖା ହୁଏ। ନହେଲେ ଆହୁରି ବହୁତ ଆମର ଯେଉଁ ଗୀତ ଗୁଡ଼ାକ ଅଛି, ସେଗୁଡ଼ା ଆମର ପବ୍ଲିକ୍ କରୁନି, ସେଗୁଡ଼ା ପ୍ରାଇଭେଟ୍ରେ ହିଁ ଅଛି। ତ ଏଇ ଟାଇପ୍ର କରି କରିକି ମନିଟାଇଜେସନ୍ ହେଇଯାଇଛି, ଆସିବା ଉପରେ ହେଇଯାଇଛି। ତ ତେଣୁ କରିକି ଆଉ ବ୍ଲଗ୍ ଚ୍ୟାନେଲ୍ରେ ମନ ଧ୍ୟାନ ଦେଇନି। ମନ ଧ୍ୟାନ ଦେଇଥାନ୍ତି ଯେ ମୋର ମନଟା ସେଇଠି ଭାଙ୍ଗିଗଲା ଯେ ମୋର ମନିଟାଇଜେସନ୍ଟା ଅଫ୍ ହେଇଗଲା। ଯଦି ବି ମୁଁ 5-6 ମାସ ମାନେ ବ୍ଲଗ୍ ଅପଲୋଡ଼ ଦେଇନଥିଲି, ତ ଡିମନିଟାଇଜ୍ ନ ହେବାର କଥା ଥିଲା, କିନ୍ତୁ ହେଇଗଲା ବେଳକୁ ମୋର ମନଟା ଭାଙ୍ଗିଗଲା। ତ ଏଇଟା ଯେହେତୁ ମାନେ ମନିଟାଇଜେସନ୍ ହେଇକି ଆସିବା ଉପରେ ହେଇଗଲାଣି, ତ ତେଣୁ କରିକି ମୁଁ ଏଟାକୁ ଆଉ ଛାଡ଼ୁନି। ମାନେ ପ୍ରଥମରେ ମୋର ଏଇ ମାନେ ପ୍ରଥମରୁ ମାନେ ଏଇ ଜିନିଷଟା ମୋ ସାଙ୍ଗରେ ହେଇସାରିଛି, ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍। ତେଣୁ କରିକି ମୁଁ କହିଲି ନା, ଏଟା ଥରେ ଦୁଇଥର ପଇସା ଆସୁ, ତାପରେ ଦେଖିବା କ'ଣ କିସ କରାଯିବ। ଯଦି ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ରେ କରିବା, ନହେଲେ ଏଠାରେ ଡିଜେ ରିମିକ୍ସରେ ହେଲେ ଏଇଥିରେ କରା। ତ ତେଣୁ କରିକି ମୁଁ ଆଉ ଭାଇ ବ୍ଲଗ୍ ଚ୍ୟାନେଲ୍ ପ୍ରତି ଏତେ ଆଉ ମନ ଧ୍ୟାନ ଦେଉନି। ତ ଏମିତି ସର୍ଟ ଗୁଡ଼ାକ, ରିଲ୍ ଫିଲ୍ ଗୁଡ଼ାକ କେମିତି କିଛି କୁଆଡ଼େ ଗୋଟେ ଯଦି ବୁଲାବୁଲି ଯାଉଛି, ସେଇ ଟାଇମ୍ରେ ଯାହା ସୁଟ୍ କରୁଛି, ନହେଲେ ଆଉ ମନ ଧ୍ୟାନ ଏତେ ଆଉ ଦେଉନି। ତ ବର୍ତ୍ତମାନ ମୁଁ ଆସିଛି ମାର୍କେଟିଂ ପାଇଁ, ଆଉ ମାର୍କେଟିଂ ପାଇଁ ଇଏ ରହିଲା ମୋ ସ୍କୁଟି ରହିଲା ଏପଟେ। ଆଉ ବର୍ତ୍ତମାନ ମୁଁ ଅଛି, ଦେଖିନିଅନ୍ତୁ, ବାଙ୍ଗିରିପୋଷି ଶାଳବଣ ଭିତରେ ଅଛି। ଏଇଟା ଗୋଟେ ନୂଆ ଜାହିରାଟା ତିଆରି ହେଉଛି, ମାନେ ତିଆରି ହେଇଯାଇଛି। ତାର ପାଚେରୀ ଗୁଡ଼ାକ ଦେଖିନିଅନ୍ତୁ, ସେଇଟା ଗୋଟେ ବାଉଣ୍ଡ୍ରି ଆଉ ପାଚେରୀ। ତ ଚାଲ, ଏଇଟା ଥିଲା ଆମର ମେନ୍ କାରଣ ଯେ ମୁଁ ବ୍ଲଗ୍ ଚ୍ୟାନେଲ୍ରେ ଆଉ ଡେଲି ବ୍ଲଗ୍ କ'ଣ ପାଇଁ ଛାଡ଼ି ପାରୁନି। ଆଉ ଦେଖାଯାଉ କେବେକୁ ପଇସା କିସ ଆସୁଛି, କେତେ କିସ ଆସୁଛି, ସବୁ ଆପଣମାନଙ୍କୁ ଜଣାଇବି। ସବୁ କିଛି ମୋର ଯାହା ଯେତେ ସବୁ ଡକୁମେଣ୍ଟ ଫକୁମେଣ୍ଟ ଦେବାର ସବୁ ଯାହା ସବୁ ଥିଲା, ସେଗୁଡ଼ା ମୁଁ ସବୁ ଦେଇସାରିଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ କିଛି ଦେଇସାରିଛି, ଖାଲି ବର୍ତ୍ତମାନ ପଇସା ଆସିବାର ବାକି ଅଛି। ତ ଦେଖାଯାଉ କେବେକୁ ଆସୁଛି। ଏ ମାସରେ ତ ଆସିବାର ଚାନ୍ସ ନାହିଁ, କାରଣ ସେଇଟା ଆମର 20ରୁ 25 କି ହଁ 20ରୁ 25 ତାରିଖ ଭିତରେ ଯାଇକି ତୁମର ଆକାଉଣ୍ଟରେ ପଶିବ। ଆଉ ଏଇଟା ତ ଭାଇ ପାରିଗଲା, ଟାଇମ୍ ପାରିଗଲା। ତ ଦେଖାଯାଉ, ହେଲେ ବି ଆସୁଛି ମାସକୁ ଆସୁଛି କି ତାର ଆଗ ଆର ମାସକୁ ଆସୁଛି, ତ ଦେଖାଯାଉ। ହେଲେ ବି କିନ୍ତୁ ଆସିବାର ଉପରେ ହେଇଯାଇଛି, କାରଣ $100 ଉପରେ ହେଇଯାଇଛି। ଆଉ ଭାଇ ସେଇ ପାଇଁ ଟିକେ ଟିକେ ଖୁସି ଲାଗୁଛି, ଯେହେତୁ ପୁରୁଣା ଚ୍ୟାନେଲ୍ଟା ଯେତେବେଳେ ଡିମନିଟାଇଜ୍ ହେଇଯାଇଥିଲା, ମୋର ବି ଟିକେ ମାନେ ମନଟା ଭାଙ୍ଗି ଯାଇଥିଲା। ଆଉ ବ୍ଲଗ୍ ମାନେ ୟୁଟ୍ୟୁବକୁ ହିଁ ଛାଡ଼ିଦେବାର ସେମିତି ମନ ଥିଲା। ତ ସେତେବେଳେ ମୁଁ ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁନଥିଲି, ଅଲଗା ସବୁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ମାନେ ଘାଣ୍ଟୁଥିଲି, ଫିଲ୍ମ ଗୁଡ଼ାକ ଦେଖୁଥିଲି, କିନ୍ତୁ ୟୁଟ୍ୟୁବ୍ ଆଉ ଚଲଉନଥିଲି ବେଶୀ। ଯେତେବେଳେ ମୁଁ ଜାଣିତେ ପାଇଲି ମୋ ସାଙ୍ଗ ଏମିତି ମାନେ ପଇସା ପତ୍ର ପାଉଛି, ତ ସେତେବେଳେ ଆଉ ଟିକେ ମାନେ ମନ ହେଇଛି। ତ ରିମିକ୍ସିଂରେ ବର୍ତ୍ତମାନ କରୁଛି। ଆଉ ବ୍ଲଗ୍ ଚ୍ୟାନେଲ୍ ବି ଭାଇ ବ୍ଲଗ୍ ଡେଲି ଆଗ ଭଳିଆ ମୁଁ ଆଉ ବ୍ଲଗ୍ କରିପାରୁନି, ସେମିତି ଆଉ ମନ ବି ହେଉନି ବ୍ଲଗ୍ କରିବା ପାଇଁ। ଏମିତି କୁହନ୍ତି, ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ବାହାରେ। ତ ସେଇ ଟାଇପ୍ର ଭାଇ ଇଚ୍ଛା ଆଉ ବ୍ଲଗ୍ ଚ୍ୟାନେଲ୍ ଟୋଟାଲି ହେଉନି। ନହେଲେ ଭାଇ ଆଗ ଯେମିତି ଡେଲି ବ୍ଲଗ୍ କରୁଥିଲି, ଯାହା କିଛି ନା ଯାହା କିଛି ହେଲେ ମାଇଣ୍ଡରେ ଥାଏ ଯେ ଆଗକୁ କ'ଣ ବ୍ଲଗ୍ କରିବି, କେମିତି କିସ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି, କ'ଣ କଣ୍ଟେଣ୍ଟ ବନେଇବି। କାମ ନଥିଲେ ଭାଇ କାମ କରିକି ହେଲେ ବି ଭିଡ଼ିଓଟା ବନେଇବା ପାଇଁ ପଡ଼ୁଥିଲା। ତ ଏଥର ଆଉ ମୋତେ ଇଚ୍ଛା ବି ହୁଏନି, ବ୍ଲଗ୍ ବନେଇବି କି ନ ବନେଇବି, ଭାସିଯାଉ, ଯାହା ହେଉଛି ଆଉ ଦେଖାଯିବ। ତ ସେଇ ଟାଇପ୍ର ଆଉ ମନ ହିଁ ହୁଏନି। ତ ଏଇଟା କେମିତି କିସ ହେଉଛି ଦେଖାଯାଉ। ମନିଟାଇଜେସନ୍ ତ ହେଇଯାଇଛି, ପଇସା ପତ୍ର ଆସିଲେ ମୁଁ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଆସିଛି ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ଆଉ ଯାଇକି ମାର୍କେଟିଂ କରିନେବା। ସ୍କୁଟି ହେଲା ଆମର ଏପଟେ। ଆଉ ସ୍କୁଟି ବି ଭାଇ ଟିକେ କାମ ଫାମ ହେଇଛି, କିନ୍ତୁ ଭାଇ ଯେଉଁ କାଦୁଅ 2 ଦିନ ବର୍ଷା ହେଇଥିଲା, ସେ ବର୍ଷାରେ କାଦୁଅ ହେଇଯାଇଛି ପୁରା ସ୍କୁଟି। ସୋ ଇଏ ରହିଲା ଆମର ବାଙ୍ଗିରିପୋଷିର ଷ୍ଟେସନ ପାଖ ଯେଉଁ ଷ୍ଟାଡ଼ିୟମ୍ ପଡ଼ିଆ ଅଛି, ସେଇ ପାଖରେ ଯାଉଥିବା ଶାଳବଣ, ସେଇ ଶାଳବଣ ପାଖରେ ବର୍ତ୍ତମାନ ମୁଁ ଅଛି। ଏ ଦେଖି ମୁଁ ଯାଉଛି ବର୍ତ୍ତମାନ ବାହାରିବି ଷ୍ଟେସନରେ, ଷ୍ଟେସନରୁ ଯିବି ଡାଇରେକ୍ଟ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ଦେଇକି ମାର୍କେଟିଂ କରି ଆସି ଡାଇରେକ୍ଟ ଘରକୁ ଯିବା। ତ ଚାଲନ୍ତୁ, ଆଜିକା ବ୍ଲଗ୍ରେ ବାସ୍ ଏତିକି ଜଣେଇବାର ଥିଲା। ଆଉ ପଇସା ପତ୍ର ଆସିଲେ ମୁଁ ଆପଣଙ୍କୁ ଜଣାଇବି କେତେ କିସ ପଇସା ଆସିଲା, କେତେ କିସ ନାହିଁ, କେବେ ଆସିଲା, ଆଉ ପଇସା ଗୁଡ଼ାକ ମୁଁ କ'ଣ କ'ଣ ଖର୍ଚ୍ଚ କଲି। ଖର୍ଚ୍ଚ ମାନେ ତ ସେମିତି ଫାଲତୁ ଖର୍ଚ୍ଚ କିଛି କରିବା ନାହିଁ, ଯାହାହେଲେ ଗୋଟେ ଲଗେଇବାର ଅଛି କାମରେ। ବେଶୀ ମାତ୍ରାରେ ଆସିବନି, ହେଲେ ବି ଯାହା କିଛି ଆସିବ ଡିଜେ ରିମିକ୍ସରେ। ନହେଲେ ମୁଁ ଭାଇ ଡିଜେ ରିମିକ୍ସ ବହୁତ ଆଗରୁ କରୁଥିଲି, କିନ୍ତୁ ପଇସା ଆସିନଥିଲା। ତ ଯାହା ବି ହଉ ଦେଖାଯିବ ଆଉ। ତ ଚାଲ, ଆଜିକା ବ୍ଲଗ୍ରେ ବାସ୍ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath, bye.